Hello, my dear students, welcome to SKB Education Odia YouTube channel. ପିଲାମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆଜିର ଭିଡ଼ିଓରେ ରହୁଛି ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ ଏବଂ ଜାଣିବେ ଯେ ଆଜିର ଇନଫର୍ମେସନ୍ଟି କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ, ତାହା ଆପଣଙ୍କୁ ମୁଁ ଦେଖାଉଛି ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଜାଣିଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା 2023 ନିମନ୍ତେ ନୋଟିଫିକେସନ୍ ଆସିଯାଇଛି। ତା ସମ୍ବନ୍ଧିତ ଗୋଟେ ବଡ଼ ଖବର ଆଜି ଆପଣମାନଙ୍କୁ ମୁଁ ଜଣାଉଛି। ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ହିଁ ଜାଣିବେ ଡିଟେଲ୍ସ କ'ଣ ରହୁଛି। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦେବେ ଏବଂ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ଦେଖନ୍ତୁ, ଆପଣଙ୍କର ରହୁଛି କ'ଣ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଯେଉଁ ହେବାକୁ ଯାଉଛି ନା, ତାର ତ ଆପ୍ଲାଏ ଡେଟ୍ ଆରମ୍ଭ ହେଇନି। ଆପ୍ଲାଏ ଡେଟ୍ ଆରମ୍ଭ ହେବ ହେଲେ ମୁଁ ଆପଣଙ୍କୁ ଜଣେଇବି। ତା ପାଇଁ ଲାଇଭ୍ କ୍ଲାସ୍ ବି ଚାଲିବ ଆମର। ଆପଣମାନଙ୍କ ଟାଇମ୍ ମତାମତ ଅନୁସାରେ ଯେତେବେଳେ କହିବେ, ଆମେ ସେଇ ଅନୁସାରେ କ୍ଲାସ୍ କରିବା, ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ମିଡ଼ିୟମ୍। ଏଥର ନୂଆ ପାଠ୍ୟକ୍ରମ ଅନୁସାରେ ହେବ ପରୀକ୍ଷା। ଦେଖନ୍ତୁ, ଇଂରାଜୀ ଏବଂ ଓଡ଼ିଆ ମାଧ୍ୟମ ପିଲାମାନେ ଯେଉଁମାନେ ଆଦର୍ଶରେ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ସୂଚନା ଆସିଛି। କ'ଣ ନା, ଏଥର ନୂଆ ପାଠ୍ୟକ୍ରମ ଅନୁସାରେ ପରୀକ୍ଷା ଆମର ହେବ। ନ୍ୟୁ ପାଠ୍ୟକ୍ରମ ଅନୁସାରେ ପରୀକ୍ଷା ହେବ। ଆଉ ପୁରୁଣା ଯେଉଁ ଥିଲା ସିଲାବସ୍, ସେଇ ଅନୁସାରେ ପାଠ୍ୟକ୍ରମ ହେବନି। ଏଥର ସିଲାବସ୍ ଚେଞ୍ଜ ହେଇଯାଇଛି। କ'ଣ ଚେଞ୍ଜ ହେଇଛି, ଡିଟେଲ୍ସ ଆମେ ଦେଖିବା ଏଇ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତ କ୍ଲାସ୍ 6, 7, 8, 9 ସବୁ ପିଲାମାନଙ୍କ ପାଇଁ ସୂଚନାଟି ରହୁଛି। ସମସ୍ତେ ଯଦି ଆଦର୍ଶରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ସିଲାବସ୍ କିଛି ଚେଞ୍ଜ ହେଇଛି, ତାହା ଆପଣଙ୍କୁ ମୁଁ ଜଣାଉଛି। କେତେ ମାର୍କର ପରୀକ୍ଷା ହେବ, କେଉଁ କେଉଁ କ୍ୱେଶ୍ଚନ୍ ଆସିବ, କେଉଁ କେଉଁ ଟପିକ୍ ଆସିବ, ତାହା ଆପଣଙ୍କୁ ମୁଁ ଜଣେଇବି ଏଇ ଭିଡ଼ିଓରେ। ଦେଖନ୍ତୁ ପୁରା ଭିଡ଼ିଓଟି। ଓକେ। ତ ଦେଖନ୍ତୁ, ଏଠି ଆପଣଙ୍କ ପାଇଁ ମୁଁ ନେଇ ଆସିଛି ସିଲାବସ୍। ଓଡ଼ିଶା ଆଦର୍ଶ ବିଦ୍ୟାଳୟର 2023 ମସିହାର ପରୀକ୍ଷା ପାଇଁ ସିଲାବସ୍ କ'ଣ ରହୁଛି, ତାକୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିଛି। ନିଶ୍ଚିତ ଭାବେ ଦେଖନ୍ତୁ, କ୍ଲାସ୍ 6, 7, 8 ଆଉ 9ର ପିଲାମାନେ। ତ ଦେଖନ୍ତୁ, ବେସିକାଲି ଏଇଟା ମୁଁ କ୍ଲାସ୍ 6ର ପିଲାମାନଙ୍କ ପାଇଁ ପ୍ରିପେୟାର କରିଛି। ଏଠି ଆପଣଙ୍କୁ ଖାଲି କହିଦେଉଛି 6, 7, 8, 9 ସିଲାବସ୍ଟା। କିନ୍ତୁ ଏଇଠି ଯେଉଁ ପରବର୍ତ୍ତୀ ଜିନିଷଟା ଅଛି, ଆମେ ଦେଖିବା କ୍ଲାସ୍ 6ର ପିଲାମାନେ କ'ଣ ବେସିକାଲି ପଢ଼ିବେ, ତାକୁ ମୁଁ ଆପଣଙ୍କ ପାଖକୁ ଉପସ୍ଥାପନ କରିବାକୁ ଯାଉଛି। ଓକେ, ଦେଖନ୍ତୁ, କ୍ଲାସ୍ 6ର ପିଲାମାନଙ୍କର ଟାଇମ୍ ରହୁଛି, ଡ୍ୟୁରେସନ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ରହୁଛି 2 ଆୱାର, ମାନେ 2 ଘଣ୍ଟା। Language of question paper English and Odia. ଆପଣ ବୋଥ୍ ଇଂଲିଶ ଏବଂ ଓଡ଼ିଆରେ ଏକ୍ଜାମ୍ ଦେଇପାରିବେ। ଆପଣଙ୍କର ସବଜେକ୍ଟ କମ୍ବିନେସନ୍ ରହୁଛି English, mathematics, science and social science for class V। ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ଆପଣଙ୍କର ରହୁଛି ଇଂଲିଶ ରହୁଛି, ମ୍ୟାଥମେଟିକ୍ସ ରହୁଛି, ସାଇନ୍ସ ରହୁଛି ଆଉ ସୋସିଆଲ ସାଇନ୍ସ ରହୁଛି। ଚାରିଟା ସବଜେକ୍ଟ ଯାହା ଥିଲା ସେଇଆ ଅଛି, କିନ୍ତୁ କିଛି ମାର୍କରେ ପରିବର୍ତ୍ତନ ହେଇଛି। ତାକୁ ଆମେ ଲକ୍ଷ୍ୟ କରିବା। ଏଠି ସେ ମାର୍କରେ କ'ଣଟା ପରିବର୍ତ୍ତନ ହେଇଛି, ଏଠି ଦେଖନ୍ତୁ କ'ଣ ପରିବର୍ତ୍ତନ ହେଇଛି ନା ଆପଣଙ୍କର ଦେଇଛି। ଦେଖନ୍ତୁ ତ, ଆଗରୁ ଯେଉଁଠି ଥିଲା ଆପଣଙ୍କର 52 ମାର୍କ ଥିଲା ନା, ମୋଟ ଉପରେ ଆପଣଙ୍କର 52 ମାର୍କ ଥିଲା, ପର୍ ସବଜେକ୍ଟ 13 ମାର୍କ ଆସୁଥିଲା। କିନ୍ତୁ ଏବେ ଯେଉଁ ପାଟର୍ନ ଆସିଛି ନା, ଏଠି ଆପଣଙ୍କ ଦେଖନ୍ତୁ କେତେ ଆସିଛି ନା 15 ମାର୍କର। କେତେ ଆସିଛି? 15 mark per subject, 15 mark. ଇଂଲିଶରୁ 15 mark, mathematics 15 mark, ସାଇନ୍ସରୁ 15 mark, social ସାଇନ୍ସରୁ 15 mark. ମୋଟ ଉପରେ କେତେ ହେଲା? 60 ମାର୍କ। 60 ମାର୍କକୁ କେତେ ସମୟ? ସରି, 60 ମାର୍କ, 60ଟା କ୍ୱେଶ୍ଚନକୁ କେତେ ମାର୍କ? 60 ମାର୍କ। ମୋଟ ଉପରେ ଆପଣଙ୍କର 60ଟା କ୍ୱେଶ୍ଚନ୍ ଆସିବ, 60ଟା କ୍ୱେଶ୍ଚନକୁ 60 ମାର୍କ ଏବଂ ଟାଇମ୍ ହେଉଛି 2 ଆୱାର, ମାନେ 2 ଘଣ୍ଟା। 2 ଆୱାର ଟାଇମ୍ ରହୁଛି। Number of question bearing 1 mark is 60, total mark 60। Total ଆପଣ 60 ମାର୍କକୁ 60ଟା କ୍ୱେଶ୍ଚନ୍ ଏବଂ 2 ଘଣ୍ଟା ସମୟ। ବୁଝିହେଲା ନା? ପ୍ରତି ସବଜେକ୍ଟରୁ ଆପଣଙ୍କର 15 ମାର୍କ ଲେଖାଏଁ ଆସିବ। ଇଂଲିଶରୁ 15, ମ୍ୟାଥମେଟିକ୍ସରୁ 15, ସାଇନ୍ସରୁ 15, ସୋସିଆଲ ସାଇନ୍ସରୁ ବି 15। ବୁଝିହେଲା ନା? ଇଏ ହେଲା ଆପଣଙ୍କ କ୍ଲାସ୍ 6ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଜାଣି ରଖନ୍ତୁ, 2 ଘଣ୍ଟା ସମୟ, 60ଟା କ୍ୱେଶ୍ଚନ୍, 60 ମାର୍କ, ପ୍ରତି ବିଷୟରୁ 15 ମାର୍କ ଲେଖାଏଁ। Very good. Next ଯିବା କ୍ଲାସ୍ 7 ପିଲାମାନଙ୍କ ପାଇଁ। କ୍ଲାସ୍ 7ର ପିଲାମାନଙ୍କ ପାଇଁ କ'ଣ ଦେଖନ୍ତୁ ରହୁଛି। କ୍ଲାସ୍ 7ର ପିଲାମାନଙ୍କ ପାଇଁ ରହୁଛି, ଦେଖନ୍ତୁ ଏଠି ଆପଣଙ୍କର ସେଇ ଓଡ଼ିଆ ଇଂଲିଶ ମିଡ଼ିୟମ୍ ରହୁଛି। ଟାଇମ୍ ରହୁଛି 3 ଆୱାର। ତ ଆପଣଙ୍କର ମୋଟ ମାର୍କ ରହୁଛି 100 ମାର୍କ ଆଉ କ୍ୱେଶ୍ଚନ୍ ହେଉଛି 100ଟା କ୍ୱେଶ୍ଚନ୍। 100ଟା କ୍ୱେଶ୍ଚନ୍କୁ 100 ମାର୍କ। ଆପଣଙ୍କର ପର୍ ସବଜେକ୍ଟ 20 ମାର୍କ ପାଇବେ। ତାହେଲେ କେତେଟା ସବଜେକ୍ଟ ଦେଖନ୍ତୁ, ଏଠି ଆମକୁ ନୂଆ ଆଡ଼୍ ହେଇଛି। ଦେଖନ୍ତୁ, ଇଂଲିଶ ଦେବେ, ଓଡ଼ିଆ ଆଡ଼୍ ହେଇଛି, ଓଡ଼ିଆ ଦେବେ, ମ୍ୟାଥମେଟିକ୍ସ ଦେବେ, ସାଇନ୍ସ ଦେବେ, ସୋସିଆଲ ସାଇନ୍ସ ଦେବେ। ଆପଣଙ୍କର ପାଞ୍ଚଟା ସବଜେକ୍ଟ ଆପଣ ଦେବେ। ଓକେ ନା? ବୁଝିଲା ନା? ତ ଆପଣଙ୍କର ଏଇ ପାଞ୍ଚଟା ସବଜେକ୍ଟ ଆପଣ ଦେବେ, English, Odia, mathematics, science and social science.
ଏଇ ଯେଉଁ ପାଞ୍ଚଟା ସବଜେକ୍ଟ ଆପଣ ଦେବେ, English, Odia, mathematics, science, social science, ଏଇ ପାଞ୍ଚଟା ସବଜେକ୍ଟ ଆପଣ ଦେଲେ କ'ଣ କରିବେ ନା 100 ମାର୍କର ପାଇପାରିବେ। ପର୍ ସବଜେକ୍ଟ 20 ମାର୍କ, ମୋଟ ଉପରେ 20 ମାର୍କ ଲେଖାଏଁ ପାଇବେ। ପାଞ୍ଚଟା ସବଜେକ୍ଟକୁ 100 ମାର୍କ, 100ଟା କ୍ୱେଶ୍ଚନ୍କୁ 100 ମାର୍କ। ଓକେ ନା? ବୁଝିହେଲା? ତ English, Odia, mathematics, science, social science, ପାଞ୍ଚଟା ସବଜେକ୍ଟକୁ 100 ମାର୍କ, 20 ଲେଖାଏଁ କ୍ୱେଶ୍ଚନ୍। ତ କ୍ଲାସ୍ 7ର ଯାହା, କ୍ଲାସ୍ 8ର ସେଇଆ, କ୍ଲାସ୍ 9ର ବି ସେମ୍। ଓକେ ନା? ଦେଖନ୍ତୁ ଆଉ କ'ଣ ରହୁଛି। କ୍ଲାସ୍ 9ରେ ବି ସେ ସେମ୍ ରହୁଛି। ଓକେ, କ୍ଲାସ୍ 7, 8, 9ର ପ୍ରାୟ ସିଲାବସ୍ ସବୁ ସେମ୍ ସେମ୍ ରହୁଛି। ଯେଉଁ ବହି ଆପଣ କ୍ଲାସ୍ରେ ପଢ଼ୁଛନ୍ତି, ସେଇ ବହି ଗୁଡ଼ା ହିଁ ଆସିବ। ଓକେ ନା? ବୁଝିଲା ନା? ଯେଉଁ ବହି ଗୁଡ଼ା ଆପଣ କ୍ଲାସ୍ରେ ପଢ଼ୁଛନ୍ତି, ସେଇ ବହିର ଟପିକ୍ ହିଁ ଆସିବ। ଓକେ, ତ ବର୍ତ୍ତମାନ ଆପଣଙ୍କୁ ଜଣାଇବାକୁ ଚାହୁଁଛି କ୍ଲାସ୍ 6ର ପିଲାମାନଙ୍କ ପାଇଁ ଯେ ଆପଣ କ'ଣ ପଢ଼ିବେ, କେଉଁ କେଉଁ ବହି ଗୁଡ଼ା। ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇବାକୁ ଚାହୁଁଛି କ୍ଲାସ୍ 6ର ପିଲାମାନଙ୍କ ପାଇଁ। ଦେଖନ୍ତୁ, ଆଗେ ପରିବେଶ ବିଜ୍ଞାନ ଆସିଛି ପଞ୍ଚମ ଶ୍ରେଣୀର। କ'ଣ ପଢ଼ିବେ ସିଏ? ପଢ଼ିବେ କ'ଣ? ଦେଖନ୍ତୁ, ଆପଣ ଯେଉଁ ପରିବେଶ ବିଜ୍ଞାନ ଯେଉଁ ବିଷୟ ଅଛି, ଆପଣଙ୍କର ମୋଟ ଉପରେ 22ଟା ବିଷୟ ଅଛି। ସାମାଜିକ ବିଜ୍ଞାନ ବା ପରିବେଶ ବିଜ୍ଞାନ, ବିଜ୍ଞାନ ଆଉ ପରିବେଶ ମିଶିକି ଅଛି ନା। ତ ଆପଣଙ୍କର ପରିବେଶ ଅଛି କେଉଁଠି ପର୍ଯ୍ୟନ୍ତ ଦେଖନ୍ତୁ ନା, ଅଧ୍ୟାୟ 11 ପର୍ଯ୍ୟନ୍ତ। ଓକେ, 11ଟା ବିଷୟ ହେଉଛି ଆପଣଙ୍କର ପରିବେଶର, ଆଉ ଯେଉଁ ରହିଲା 11ଟା ବିଷୟ ହେଉଛି ଆପଣଙ୍କର ବିଜ୍ଞାନର। ଓକେ ନା? ବୁଝିଲା ନା? ଦେଖନ୍ତୁ, 11ଟା ବିଷୟ ଆପଣଙ୍କର ହେଉଛି, ଯେଉଁ 11ଟା ବିଷୟ ଆପଣଙ୍କ ସାମାଜିକର ବା ପରିବେଶର, ଆଉ 11ଟା ବିଷୟ ହେଉଛି ଆପଣଙ୍କ ବିଜ୍ଞାନର। ତ ଏଇ ଟପିକ୍ ଗୁଡ଼ାକ ପଢ଼ିଲେ ଆପଣମାନେ ନିଶ୍ଚିତ ବିଜ୍ଞାନର ସକ୍ସେସଫୁଲ୍ ହେଇପାରିବେ। ତା'ର ଲାଇଭ୍ କ୍ଲାସ୍ ଆପଣଙ୍କୁ ମୁଁ ଜଣେଇବି। ଆପଣ ଯଦି ଲାଇଭ୍ କ୍ଲାସ୍ରେ ଯୋଗ ଦେବାକୁ ଚାହୁଁଛନ୍ତି, ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଯେ ଲାଇଭ୍ କ୍ଲାସ୍ ଆମେ କେତେବେଳେ କରିବା, ଲାଇଭ୍ କ୍ଲାସ୍ ଆମେ କେତେବେଳେ କରିବା। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣମାନଙ୍କ ପାଇଁ ମୁଁ ଲାଇଭ୍ କ୍ଲାସ୍ କରିବି। ଆପଣ ତ ସ୍କୁଲ ଯାଉଥିବେ ନା, ଯଦି ସକାଳେ କହିବେ ସକାଳେ କରିବା, ଯଦି ସନ୍ଧ୍ୟାବେଳେ କହିବେ ସନ୍ଧ୍ୟାବେଳେ କରିବା। ଲାଇଭ୍ କ୍ଲାସ୍ ଡେଲି ହେବ, ଲାଇଭ୍ କ୍ଲାସ୍। ଏବଂ ସଣ୍ଡେ ଆଉ ମଣ୍ଡେ ଆମର, ସଣ୍ଡେ ଆଉ ଟ୍ୟୁଜଡେ, ସରି, ଫ୍ରାଇଡ଼େ, ସଟରଡେ ଆଉ ସଣ୍ଡେରେ ଆମର ଡେଲି ମାରାଥନ୍ କ୍ଲାସ୍ ହେବ, ଏକ୍ଜାମ୍ ହେବ, ସବୁଗୁଡ଼ା ହେବ। ଓକେ ନା? ଆଚ୍ଛା, ତ ଇଏ ଗଲା ଆମର ସାଇନ୍ସର। ଦେଖିଲେ ଆମେ ସାଇନ୍ସ ଆଉ ସୋସିଆଲ ସାଇନ୍ସର ଦେଖିଲେ ସବୁ ବିଷୟ ଗୁଡ଼ା। ନେକ୍ସଟ ଦେଖିବା ମ୍ୟାଥର। ମ୍ୟାଥ୍ ଯଦି ଆମେ ଦେଖିବା, ଗଣିତ ଧାରା ପଞ୍ଚମ ଶ୍ରେଣୀର ବହି ଦେଖିବା ଆମେ ଯଦି, କ'ଣ କ'ଣ ଟପିକ୍ ଆସିବ ଦେଖିବା ଆମେ। ଯେଉଁ ଗଣିତ ଟପିକ୍ ଯେଉଁଟା ସେଇଟା ହିଁ ଆସିବ ଆମର। ଦେଖନ୍ତୁ, ପାଠ 1, କୋଣ ମାପ, କେତେକ ଆବଦ୍ଧ ଚିତ୍ର, ବୃତ୍ତ, ଏହା ସମ୍ବନ୍ଧୀୟ ମାପ, ପ୍ରତିସମ ଚିତ୍ର, ଏଇ ଯେଉଁ ବିଷୟ ଗୁଡ଼ା ଅଛି ସବୁ ଆମର ସବୁ ଯାକ ହିଁ ଆସିବ। ପାଖାପାଖି 21ଟା ବିଷୟ ବହିରେ ଅଛି, ସେ 21ଟାଙ୍କ ବିଷୟ ଆମର ଆସିବ। Don't worry, କିଛି ବ୍ୟସ୍ତ ହେବାର ନାହିଁ। ଆପଣମାନଙ୍କୁ ମୁଁ ପୁରା ପରଫେକ୍ଟଲି ଆପଣଙ୍କୁ ପ୍ରିପେୟାର କରିବି। ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଡାଉଟ୍ ରହୁଛି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ହ୍ୱାଟ୍ସଆପ୍ ନମ୍ବର ମୁଁ ଆପଣଙ୍କୁ ଦେଇଦେଉଛି। ଆପଣଙ୍କର ଲାଇଭ୍ କ୍ଲାସ୍ ବି ହେବ, ଆପଣଙ୍କର ଅନଲାଇନ୍ କୋଚିଂ ବ୍ୟବସ୍ଥା ବି ଅଛି। ଆପଣ ଯଦି ଅନଲାଇନ୍ କୋଚିଂରେ ଭାଗ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ମୁଁ ଅନଲାଇନ୍ କୋଚିଂ ପ୍ରୋଭାଇଡ଼ କରିବି। ଓକେ, ତ ଦେଖନ୍ତୁ ପିଲାମାନେ, ବହୁତ ଆଦର୍ଶ ଏବଂ ନବୋଦୟ ପାଇଁ ସବୁଗୁଡ଼ା ଆପଣଙ୍କ ଚାର୍ଜେସ୍ ଲାଇଭ୍ କ୍ଲାସ୍ ଏବେ ଆଦର୍ଶର ଚାଲିବ। ଆପଣ ଖାଲି ଟାଇମ୍ କୁହନ୍ତୁ କେଉଁ ଟାଇମ୍ରେ ଆମେ କ୍ଲାସ୍ କରିବା। ଓକେ, ତ ମ୍ୟାଥର ଗଲା ଇଏ ସିଲାବସ୍। ଦେଖିବା ଇଂଲିଶର ସିଲାବସ୍ କ'ଣ ରହୁଛି। ଇଂଲିଶ ସିଲାବସ୍ ଦେଖିବା କ୍ଲାସ୍ ଭିର। ତ ଆପଣମାନେ ଜାଣିଥିବେ, ଗତ ବର୍ଷ ଆମେ ଗ୍ରାମାର ଉପରେ ବେଶୀ ଆଲୋଚନା କରୁଥିଲେ, କିନ୍ତୁ ଯାହା ବି ହେଉ ଗ୍ରାମାର ସହିତ ବୁକ୍ର ଟପିକ୍ରୁ ବି ଆସିଥିଲା। ତେଣୁ ଆପଣ ବୁକ୍ର ଟପିକ୍କୁ ବି ଫଲୋ କରିବେ। ଓକେ, ବହିରେ ଯେଉଁ ପାଠ ଗୁଡ଼ା ଆମର ଅଛି, ପାଠ ଗୁଡ଼ା ଅଛି, ୟାକୁ ବି ଭଲ ଭାବରେ ଫଲୋ କରନ୍ତୁ, ୟାକୁ ଭଲ ଭାବରେ ପାଠ ପଢ଼ନ୍ତୁ। ଏଇ ହେଉଛି ଟପିକ୍ ରହିଲା, ୟାକୁ ଆମେ ଭଲ ଭାବରେ ପଢ଼ିବା। ଏବଂ ତା ସହିତ କ'ଣ ଗ୍ରାମାର ପାର୍ଟ, ଗ୍ରାମାର ଯେଉଁ ପାର୍ଟ ରହୁଛି, ଗ୍ରାମାରର ବି ସବୁଗୁଡ଼ା ଆସିବ। ଓକେ, ଗ୍ରାମାର ଯେଉଁଟା ଅଛି ମୁଁ ତାକୁ ଜଣେଇବି, ଆପଣ ସିଲାବସ୍ ଡିଟେଲ୍ସ କ୍ଲାସ୍ରେ ଆଣିବି ଆପଣଙ୍କ ପାଇଁ ମୁଁ, ଗ୍ରାମାର ବି ଆସିବ। ଓକେ, ତ ଇଏ ଥିଲା ଆମର ଇଂଲିଶ ଆଉ ମ୍ୟାଥ୍ ଆଉ ସାଇନ୍ସ, ସୋସିଆଲ ସାଇନ୍ସ, ଏଇ ଚାରିଟା ଟପିକ୍କୁ ନେଇକି ଆମର ସିଲାବସ୍ ନୂଆ ଆସିଯାଇଛି। ତେଣୁ ଭଲସେ ମନ ଦେଇକି ପଢ଼ନ୍ତୁ, ତା ସହିତ ଆମ ଲାଇଭ୍ କ୍ଲାସ୍ରେ ଯୋଗ ଦିଅନ୍ତୁ। ଆପଣ ସେ କମେଣ୍ଟ କରନ୍ତୁ ଯେ ଲାଇଭ୍ କ୍ଲାସ୍ ଆମେ କେତେବେଳେ କରିବା। ଏବଂ ଅନଲାଇନ୍ କୋଚିଂରେ ଯେଉଁମାନେ ଭାଗ ନେବାକୁ ଚାହୁଁଛନ୍ତି, ଅନଲାଇନ୍ ବ୍ୟାଚ୍ ଆରମ୍ଭ ହୋଇଯିବ ବହୁତ ଜଲ୍ଦି। ଆପଣ ଅନଲାଇନ୍ ବ୍ୟାଚ୍ ଯୋଗ ଦେବାକୁ ଚାହୁଁଛନ୍ତି, ଅନଲାଇନ୍ ଯୋଗ ଦିଅନ୍ତୁ। ଯୋଗ ଦେଲେ ଆପଣଙ୍କୁ ନିଶ୍ଚିତ ମୁଁ ଅନଲାଇନ୍ କ୍ଲାସ୍ ପ୍ରୋଭାଇଡ଼ କରିବି। ଓକେ ନା? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। Thank you, thank you so much.